ସବୁ ଭିଜୁଆଲରେ ହସୁଥିବା ଏ ପିଲାକୁ ଦେଖି ଆପଣ ବି ଭ୍ରମରେ ପଡ଼ିପାରନ୍ତି। ଆମେ ବି ପ୍ରଥମେ ଭାବିଥିଲୁ ହସିବା ଭଲ, ହେଲେ ପରେ ଜାଣିଲୁ ଏ ପିଲାକୁ ଗ୍ରାସ କରିଛି ହସ ରୋଗ। ଯେଉଁଠି ବସୁଛି ଯେ ବସି ରହୁଛି, ଅନ୍ୟମନସ୍କ ହୋଇ ହସୁଛି ଯେ ହସୁଛି। ଭିନ୍ନ ଏକ ଯନ୍ତ୍ରଣାରେ ଜର୍ଜରିତ ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମରାସାହିର ଜାରକା ସିଂ। ବୟସ ମାତ୍ର 10 ବର୍ଷ। ହସିବା ଖେଳିବା ବୟସରେ ନା ସେ ଦେଖିପାରୁଛି, ନା କହିପାରୁଛି, ନା ଶୁଣିପାରୁଛି। ବକଟେ ନାକୁ ହୋଇଥିଲା ବାପା ଚାଲିଗଲେ। ମା ସୋମବାରୀ ପର ଘରେ ମୂଲ ଲାଗେଇ ଘର ଚଳାଉଛି। ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ଯାହା ପାଇଁ କାଠିକର ପାଠ, ସେ ବା ପୁଅକୁ ବଡ଼ ଡାକ୍ତରଖାନା ନେବ କେମିତି? ଏଇ କଥା ଭାବି ଭାବି ସୋମବାରୀଙ୍କ ଲୁହ ବି ବୋଲ ମାନୁନି ଯେମିତି।
ଆଙ୍କି ନାହିଁ।
କେବେଠାରୁ?
ତାର ଜନ୍ମରୁ।
ଜନ୍ମରୁ ଆଖି ନାହିଁ। ଶୁଣାଯାଉଛି ପୁଅକୁ?
ଟିକେ ଟିକେ।
ଟିକେ ଟିକେ। କହିପାରୁଛି କଥା?
ନା।
କଥା କହିପାରୁନି।
କହିପାରିବ
ତାକୁ ଡାକ୍ତର ଦେଖାଉନୁ?
ନା, ନେଇପାରେ ନାହିଁ। ଆଉ ପଇସା ଅଛି ନା ସିନା ଡାକ୍ତର ଦେଖେଇଦେବୁ। ଆମେ ଏକଲା ଆଉ ସେଠି ଯିବୁ।
ପଇସା ନାହିଁ। କ'ଣ କରିକି ଚଳ ତୁମେ?
ଭାଇ କାମ କରୁଛି ଆଉ ହଳ କରୁଛି, ତାଙ୍କ ଘର ଚାଉଳ ଫାଉଳ ଆଣିଛି ଖାଇଛି ଆଉ।
ପୁଅ କିଛି ପାଉଛି ଭତ୍ତା ଫତ୍ତା?
ନା।
କିଛି ପାଉନି।
ପାଉନି। ସ୍କୁଲ ଯାହା ପାଉଛି ସାର୍ଟ ସବୁ।
ଜଙ୍ଗଲରୁ ମହୁଲ ଫୁଲ କିମ୍ବା କାଠ ସଂଗ୍ରହ କରି ବିକିଲେ କି ପର ଘରେ ପାଇଟି କଲେ ସୋମବାରୀଙ୍କ ଚୁଲି ଜଳେ। ତାରି ଭିତରେ ଅବୁଝା ପୁଅର ମୁଣ୍ଡ କୁଣ୍ଡାଇ ଦେବା, ଖୁଆଇ ଦେବା ସବୁ କରନ୍ତି ସେ। ତଥାପି ମା ମନରେ ଗୋଟିଏ ଦୁଃଖ, ପୁଅର ଏ ରୋଗ ଭଲ କରିବାକୁ ତାଙ୍କ ଅଣ୍ଟିରେ ସମ୍ବଳ ନାହିଁ। ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଥିବା 5 କିଲୋ ଚାଉଳ ଯାହା। ସୋମବାରୀଙ୍କୁ ନା ମିଳୁଛି ବିଧବା ଭତ୍ତା, ନା ପୁଅକୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ତେବେ ଏନେଇ ସମ୍ପୃକ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅଫ୍ କ୍ୟାମେରାରେ ପ୍ରତିଶ୍ରୁତି ଦେଇଛନ୍ତି କପ୍ତିପଦା ବିଡିଓ ମହୋଦୟ।
ତାର ତ ଜନ୍ମନି ସେମିତି ଆଉ।
କ'ଣ କ'ଣ ଅସୁବିଧା ଛୁଆଟାର?
କ'ଣ କ'ଣ ଅସୁବିଧା, ତାର ଡ୍ରେସ୍ ପତ୍ର ଯାହା ସବୁ ତ ଅଛି, ଆଉ ସେ ଖାଇବା ପତ୍ର ନି ଯାହା। ଆମେ ତ ଗରିବ ଲୋକ, ଆଉ ଯାହା ଅଛି ସେଇଆ ଖାଇବା ଘରେ।
ଦେଖାଯାଉଛି ତାକୁ?
ନା, ଦେଖାଯାଉନି।
ଦେଖାଯାଉନି।
ନା।
କଥା କହିପାରୁଛି?
ନା।
ଶୁଣାଯାଉଛି ତାକୁ?
ଆଜ୍ଞା, ଟିକେ ଟିକେ ଶୁଣା।
ଟିକେ ଟିକେ ଶୁଣାଯାଉଛି।
ଆଜ୍ଞା।
ଛୁଆର କେତେ ବର୍ଷ ହେଲା?
ଛୁଆ 12-13 ବର୍ଷ ହେଇଯିବ।
12-13 ବର୍ଷ ହେଲାଣି। ତା ବାପା?
ନାହାନ୍ତି, ମରିଯାଇଛି। ସେମିତି ଚଳୁଛି ଆଉ ଯାହା ଚାଷ କରିକି ଚଳନ୍ତି।
ଦୁଃଖ କଷ୍ଟରେ।
ଆଜ୍ଞା।
ଡାକ୍ତର ଦେଖେଇଛନ୍ତି ଛୁଆଟା?
ନା, ଦେଖେଇ ନାହାନ୍ତି। ପଇସା ପତ୍ର ତ ଅଭାବ, ଆମ ଗରିବ ଲୋକ ପାଇବା କୋଉଠି?
ଏ ପିଲାର ତାର ଦେଖାଯାଉନି, ଶୁଭା ଯାଉନି, ତ ନିଜେ ବି ଖାଇପାରୁନି।
କିଏ ଖୁଆଇ?
ତା ମା। ତା ବାପା ମରିଗଲାଣି 7-8 ବର୍ଷ ହେଲାଣି। କାମ ଦାମ କିଛି ଚଳୁଛି, ଦେଖେଇଥିଲ ଥରେ ଦୁଇଥର, ତାପରେ ତ ପଇସା ପତ୍ର ନାହିଁ, ଆଉ ଦେଖାଉନାହାନ୍ତି। ଆଉ ସରକାର ଯଦି ଚାହିଁବ, ଯାହା କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳିବ, ତାହେଲେ ପିଲାଟା ଭଲ ହେଇକି ଯେମିତି ଚଳିବା କଥା ଚଳିବ, ସରକାର ବୁଝିବ।
ଗଲା 10 ବର୍ଷ ହେଲା ପୁଅକୁ ଭଲ କରିବାକୁ ମା କରୁଛି ସଂଗ୍ରାମ। ଏବେ ପ୍ରଶାସନିକ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଆଶା କରିବା ଖୁବ୍ ଶୀଘ୍ର ବିଡିଓ ନିଜ ପ୍ରତିଶ୍ରୁତି ପାଳନ କରନ୍ତୁ ଆଉ ଜଣକୁ ନୂଆ ଜୀବନ ଦେବାରେ ସହଯୋଗର ହାତ ବଢ଼ାନ୍ତୁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।